ଢେଙ୍କାନାଳ ହେଲ୍ପିଂ ହ୍ୟାଣ୍ଡ ସ୍ବେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପୁଲୱାମା ଠାରେ ଆତଙ୍କବାଦୀଙ୍କ ଗୁଳିରେ ସହିଦ ହୋଇଥିବା ଯବାନମାନଙ୍କ ସ୍ମୃତିରେ ବାଜିଚଉକ ଛକ ସହିଦ ମିନାର୍ ଠାରୁ ଶତାଧିକ ଛାତ୍ରଛାତ୍ରୀ, ଅନୁଷ୍ଠାନର କର୍ମକର୍ତ୍ତାମାନେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ବସ ଷ୍ଟାଣ୍ଡ ନିକଟରେ ଥିବା ସହିଦ ସ୍ମୃତି ସ୍ତମ୍ଭ ନିକଟରେ ପହଞ୍ଚି ସହିଦମାନଙ୍କର ଆତ୍ମାର ସଦଗତି ନିମନ୍ତେ ନିରବ ପ୍ରାର୍ଥନା କରିବା ସହ "ଭାରତ ମାତା କି ଜୟ, ଜୟ ଯବାନ ଜୟ କିସାନ" ସ୍ଲୋଗାନ ଦେଇଥିଲେ।
ଏଇଟା ହେଲ୍ପିଂ ହ୍ୟାଣ୍ଡ ତରଫରୁ କରିଛନ୍ତି। ଛୋଟ ପିଲାମାନେ ବହୁତ ଭଲ ପ୍ରୋଗ୍ରାମ କରିଛନ୍ତି ଆମର ସହିଦମାନଙ୍କ ପାଇଁକା। ଏଇଟା ତ ବହୁତ ଦୁଃଖର ବିଷୟ। ଏଇଟା କେହି ବି ଏମିତି ନ ହୁଅନ୍ତୁ। ଆଗକୁ ବି ଆମେ ଇଏ କରିବା। ସହିଦମାନେ ଆମ ପାଇଁକା ଯାହା କରୁଛନ୍ତି, ଆମେ ଏଠି ବସିଛୁ ଇଏରେ ବହୁତ।
ଗତ ବର୍ଷ ଫେବୃଆରୀ 14 ତାରିଖରେ କିଛି ବୀର କାପୁରୁଷମାନେ ଯେଉଁଭଳି ଭାବେ ଆମର ଶହୀଦ ଯବାନମାନଙ୍କୁ ପଛୁଆ ଘାତ କରିଥିଲେ, ତାଙ୍କ ସେ ଯାହା ପାଇଁ ଆମେ ଆଜି ଆରାମସେ ଶୋଇପାରୁଛେ, ସେ ଆଜି ଆମ ଦେଶ ପାଇଁ ବଳିଦାନ ଦେଇଥିଲେ, ଯେଉଁଟାକି ଆମ ଦେଶ ପାଇଁ ବହୁତ ଦୁଃଖର ବିଷୟ। ତ ତେଣୁ ତାଙ୍କ ଅମର ଶହୀଦ ଯବାନଙ୍କୁ ମନେ ପକାଇବା ପାଇଁ ତ ଆଜି ଆମେ ତାଙ୍କ ସ୍ମୃତିରେ ଏକ କ୍ୟାଣ୍ଡେଲ ମାର୍ଚ୍ଚ ଆୟୋଜନ କରିଥିଲୁ। ଦଳଗତ ନିର୍ବିଶେଷରେ ସମସ୍ତେ ଢେଙ୍କାନାଳବାସୀ ସମସ୍ତେ ଆସିଥିଲେ ଏବଂ ତାଙ୍କରି ସ୍ମୃତିରେ ଆମେ ଶ୍ରଦ୍ଧାଞ୍ଜଳି ଆଜି ଜ୍ଞାପନ କରୁଥିଲୁ।
ମୋ ନାଁ ୟଶ ଶର୍ମା, ମୁଁ ସୋସିଆଲ ୱାର୍କର ହେଲ୍ପିଂ ହ୍ୟାଣ୍ଡ ସୋସାଇଟିର।
କ'ଣ କହିବେ ଆଜି ଯେଉଁ କ୍ୟାଣ୍ଡେଲ?
ଆଜିଠୁ ଗୋଟେ ବର୍ଷ ପୂର୍ବରୁ ଯେଉଁ ପୁଲୱାମାରେ ଆମର ଯବାନମାନଙ୍କ ଉପରେ କାୱାର୍ଡଲି ହମଲା କରିକି ତାଙ୍କୁ ମାରି ଦିଆଯାଇଥିଲା, ବହୁତ ଯବାନ ଶହୀଦ ହେଇଥିଲେ। ଏଇଟା ଆମ କଣ୍ଟ୍ରି ପାଇଁ ଗୋଟେ ବ୍ଲାକ୍ ଡେ। ଆଜି ତାର ଗୋଟେ ବର୍ଷ ପୂରଣ ହେଇଛି। ତାଙ୍କ ସ୍ମୃତିରେ ଆମେ ଆସିକି ତାଙ୍କୁ ମନେ ପକାଉଛୁ। ଆମେ ଏଇ କ୍ୟାଣ୍ଡେଲ ମାର୍ଚ୍ଚଟା ତାଙ୍କ ପାଇଁ ଆୟୋଜନ କରୁଛୁ, ଯେଉଁଟାକି ବାଜି ଚୌକ ବାଜି ରାଉତଙ୍କ ସ୍ମୃତି ସ୍ଥଳଠୁ ଏଇଠି ଯବାନ ସ୍ମୃତି ଯାକେ ଆସିଛି। ଏଥିରେ ଏନ୍ସିସିର କ୍ୟାଡେଟ୍ ଆଉ ସବୁ କଲେଜର ଛାତ୍ରଛାତ୍ରୀମାନେ ସମସ୍ତେ ଭାଗ ନେଇଛନ୍ତି।